ନିଜ 6 ବର୍ଷର ପୁତୁରାକୁ ତଣ୍ଟି ଚିପି ମାରିଦେଲା ପିଉସା। ଏପଟେ ବାପା ଉପରେ ଥିବା ରାଗକୁ ପୁଅ ଉପରେ ଭିଣୋଇ ସୁଝେଇ ଦେଇଥିବା ବେଳେ 6 ବର୍ଷର ପୁତୁରାକୁ ମାରି ଶୋଇବା ଖଟ ତଳେ ପୂରେଇ ଦେଲା ଭିଣୋଇ। ବାପା ଉପରେ ଥିବା ରାଗକୁ ପୁଅ ଉପରେ ସୁଝେଇ ଦେଲା ଭିଣୋଇ। ଏପଟେ ଛୋଟ ପୁଅଟିକୁ ଖେଳିବା ବାହାନାରେ ତା ପିଉସା ଡାକୁଥିବା ବେଳେ ତାକୁ କାନ୍ଧରେ ବସେଇ ଛାତ ଉପରକୁ ନେଇଥିଲା। ଆଉ ସେଇ ଛାତ ଉପରେ ଛୋଟ ପୁଅଟିକୁ ଟେକି କଚାଡ଼ି ଦେଇଥିଲା। ଛୋଟ ପୁଅଟି ତଳେ ପଡ଼ି ରକ୍ତାକ୍ତ ହୋଇଯାଇଥିବା ବେଳେ ବିକଳ ହୋଇ କାନ୍ଦିଥିଲା। ହେଲେ ସେ ରାକ୍ଷସର ମନ ତରଳି ନଥିଲା। ନିଜ ଶାଳକ ଉପରେ ଥିବା ରାଗକୁ ସୁଝେଇବାକୁ ତାର 6 ବର୍ଷର ନିରୀହ ଶିଶୁପୁତ୍ରକୁ ମୋହରା ବନାଇଥିଲା। ଛୋଟ ପୁଅଟି ଏପଟେ ଚିତ୍କାର କରୁଥିବା ବେଳେ ସେହି ନିରୀହ ଛୁଆଟିକୁ ତଳେ ପକାଇ ମାଡ଼ି ବସିଥିଲା। ଆଉ ପାଟିକୁ ଚାପି ଧରି 6 ବର୍ଷର ପୁଅର ଛାତି ଉପରେ ଗୋଡ଼ ଦେଇ ସେହି 6 ବର୍ଷର ପୁଅର ତଣ୍ଟି ଚିପି ଦେଇଥିଲା। ଭାବିଥିଲା ତା ପୁତୁରା ମରିଗଲା ବୋଲି। ଛୋଟ ପିଲାଟି ବେହୋସ ହୋଇଯାଇଥିବା ବେଳେ ତାର ନିଶ୍ୱାସ ଚାଲିଥିଲା। ଆଉ ଯାହାକୁ ଦେଖି ସେ ରାକ୍ଷସ ଡରି ଯାଉଥିଲା। ଆଉ ଶେଷରେ କପଡ଼ାରେ ତା ତଣ୍ଟିକୁ ଚିପି ଧରି ତାର ଜୀବନ ନେଇଯାଇଥିଲା। ଆଉ ଛୋଟ ପୁଅଟିର ଜୀବନ ଚାଲିଯିବା ପରେ ତାକୁ ନିଜ ଶୋଇବା ବେଡ୍ରେ ଲୁଚେଇ ଦେଇଥିଲା। ତେବେ ଭାନୁଙ୍କର ଅନେକ ବର୍ଷ ହେବ ତାଙ୍କ ଭିଣୋଇ ବଳରାମଙ୍କ ସହିତ ସମ୍ପର୍କ ଭଲ ନଥିବା ବେଳେ ସେହି ପୁରୁଣା ରାଗକୁ ଭାନୁର 6 ବର୍ଷର ପୁଅ ଉପରେ ସୁଝେଇ ଦେଇଥିଲା। ପୂର୍ବରୁ ଭାନୁଙ୍କର ଭଉଣୀକୁ ତାଙ୍କ ଭିଣୋଇ ନିର୍ଯାତନା ଦେଉଥିବା ବେଳେ ଏହାକୁ ଭାନୁ ବିରୋଧ କରିଥିଲେ ଆଉ ତାଙ୍କ ଭିଣୋଇକୁ ମାଡ଼ ମାରିଥିଲେ। ଆଉ ସେ ସେଦିନର ସେହି ରାଗକୁ ସୁଝେଇବାକୁ ବଳରାମ ମୌକା ଖୋଜୁଥିଲେ। ଶେଷରେ ବାପା ଉପରେ ଥିବା ରାଗକୁ ପୁଅ ଉପରେ ସୁଝେଇ ଦେଇଥିଲେ। ତେବେ ଅନେକ ସମୟ ଧରି ଘରେ ନିଜ ଛୋଟ ପୁଅକୁ ନ ପାଇ ଭାନୁ ବ୍ୟସ୍ତ ହୋଇପଡ଼ିଥିବା ବେଳେ ପୋଲିସରେ ଖବର ଦେଇଥିଲେ। ଆଉ ତାଙ୍କ ଭିଣୋଇ ଉପରେ ତାଙ୍କର ସନ୍ଦେହ ଅଛି ବୋଲି କହିଥିଲେ, ଯାହାକୁ ନେଇ ପୋଲିସ ଛାନଭିନ କରିଥିବା ବେଳେ ବଳରାମଙ୍କ ଶୋଇବା ବେଡ୍ ତଳୁ ସେହି 6 ବର୍ଷର ପୁଅର ମର ଶରୀର ପାଇଥିଲେ। ଏନେଇ ବଳରାମଙ୍କୁ ପୋଲିସ ଗିରଫ କରିଥିବା ବେଳେ ବଳରାମ ନିଜ ମୁହଁରେ ସବୁ ସତ ମାନିଛନ୍ତି। Bureau report, A1 Odia.